ଆଜି ରଜରେ ମୁଁ ହେଉଛି Raja queen. Hello everyone, welcome or welcome back to my YouTube channel. Happy Raja to all my YouTube family. First video start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋର ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି ସେମାନେ ଭିଡ଼ିଓଟାକୁ ଲାଇକ୍ କରିଦେଇକି ସେୟାର କରିଦିଅନ୍ତୁ। ଆମେ ଏବେ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ରେଡ଼ି ହେଇଯାଇଛୁ। ରଜରେ କାହା ଘରେ କ'ଣ ଚାଲିଛି କମେଣ୍ଟରେ ଜଣାନ୍ତୁ, କାହା ଘରେ କେଉଁ ପିଠା ହେଇଛି। ମୁଁ ତ ଜାଣିନି ଆମ ଘରେ କେଉଁ ପିଠା ହେଇଛି, ତଳକୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା ତଳକୁ, ଦେଖିବା ସମସ୍ତେ କେମିତି ସଜବାଜ ହେଇଛନ୍ତି ରଜରେ। ଇଏ ଏବେ ଆଙ୍କର ରେଡ଼ି ଚାଲିଛି।
ହେଇଗଲାଣି, ଆଉ ବାକି ନାହିଁ।
ଆଉ ତଳେ ଯାଇକି ଦେଖିବା ସମସ୍ତେ କେମିତି ଦେଖାଯାଉଛନ୍ତି। ପୁଅ ଏପଟେ ବାହାରି ପୁରା ରେଡ଼ି ହେଇସାରିଛନ୍ତି। ମାର ତ ନୂଆ ଶାଢ଼ୀ, ପୁଅର ନୂଆ ସାର୍ଟ ପ୍ୟାଣ୍ଟ କାହିଁ କାହିଁ
ପିନ୍ଧିବ?
ପାଇଲିନି ମୋ ଚପଲ।
ବ୍ଲଗର କହିଦେ ତମେ ଜୋତା ପାଉନି।
ମାନସ ଭାଇ ତାଙ୍କର ଏପଟେ ପଖାଳ ମାଛ ଭଜା, ଶାଳୀ ଗଲେ ବାଢ଼ିକି ଦେବେ ଏବେ।
ମୁଁ ଖାଇବି ନିଜେ।
ମୁଁ ହେଲ୍ଦି ଡାଏଟ୍, ମୋର ବାନାନା ଆଉ ମିଲ୍କ ସେକ୍। ରଜରେ ସଜବାଜ ସରିଲା ପରେ ଆମେ ଏବେ ପଖାଳ ମାଛ ଭଜା ପୁରା ଆମ୍ବ। ଆମର ଏବେ ଝୁଲା ଷ୍ଟାର୍ଟ ହେଇଯାଇଛି, ପୁଣି ଘର ଭିତରେ ଝୁଲା। ଏମିତିଆ ଝୁଲା କାହାର ବି ନଥିବ, ସମସ୍ତେ ପଡ଼ିଆରେ ଯାଇକି ଝୁଲନ୍ତି, କିନ୍ତୁ ଆମର ଘର ଭିତରେ ଝୁଲା। ଆମର ପଡ଼ିଆ ଅଛି, କିନ୍ତୁ ପଡ଼ିଆରେ କିଛି ବରଗଛ ହେରିକା ନାହିଁ ଯେ ବନ୍ଧା ହବ ଦଉଡ଼ି, ସରି ଦୋଳି। ଭୂତ ଭଳିଆ ଦେଖାଯାଉଛି। ଖାଇବା ଅଲରେଡ଼ି ସରିଗଲାଣି। ଆଉ ରୋଷେଇଆ କୁହ।
ମୁଁ ଧୂଆଁ ଧୂଆଁ ହେଇଗଲିଣି।
ଧୂଆଁ ରଜରେ ତମେ ନା, ତମେ ତ ବାହା ହେଇଛ, ତମେ ଚାଲିବ। ମୁଁ ବାହା ହେଇନି, ମୁଁ ଚାଲିବି।
ଆମେ ବି ନୂଆ ଶାଢ଼ୀ ପିନ୍ଧିଛେ, ଆମେ ବି ଚାଲିଗଲା। ମୁଁ ଆସନ ଟାଣି ଟାଣି ନେଇଯାଉଛି। ମୁଁ ସବୁ ହାଇ ମାଇ କରୁଛି।
ପ୍ରିନ୍ସ, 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 ଟିକେ ହାଇ କହ। Prince, Prince, Prince. କିସ ପାମ୍ପଡ଼, ପାମ୍ପଡ଼।
ଗୋଟେ ନିଅ, ଖାଅ।
ପଖାଳ ଖାଇକି ତ ପୁରା କଡ଼େ ନିଦ ମାରିକି ଉଠିଲା ପରେ ଏବେ ଆଜି ରଜ ସ୍ପେଶିଆଲ ସମସ୍ତେ ଆସିଛନ୍ତି, ସେଇପାଇଁ ଚିକେନ ହେରିକା ହେଇଛି। ହାଇ କହିଦେ, ହାଇ, ହାଇ କହିଦେ।
Hi. Chicken mutton.
Chicken mutton. ତୁ ପା ଚିକେନ ଖାଇଲୁ?
ହଁ, ଖାଇଲି।
ଆପଣ ମଟନ କୋଉଠି ଖାଇଲା? ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତେ ଜିଜୁ ହେରିକା ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଇବୁ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି, କ'ଣ କ'ଣ ଖାଇବୁ ଆମେ। ଆପଣମାନେ ଭିଡ଼ିଓରେ ଏତେ ଯାଏଁ ଆସିକି ପହଞ୍ଚିଲେଣି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି କି ସେୟାର କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କମେଣ୍ଟରେ ବି ଜଣେଇଦେବେ ମୋ ଡ୍ରେସ୍ଟା କେମିତି ହେଇଛି। ପ୍ଲେଟ୍ ସବୁ ରେଡ଼ି, ଏବେ ଖାଲି ବସିବା ଆଉ ଖାଇବା। ଏବେ ଅଲରେଡ଼ି ଲଞ୍ଚ ସରିଲାଣି। ଲଞ୍ଚ ସାରିକି ଆମେ ଭାବିଛୁ ଆଜି ପଦ୍ମାବତୀ ୱାଟର ପାର୍କ ଯିବୁ, ଯେଉଁଟାକି ଆମ ଘର ପଛପଟେ, ଏଇଠି 5 ମିନିଟ୍ର ରାସ୍ତା। ତମେ ୱାଟର ପାର୍କ ଯିବ ନା ଯିବନି?
ହଁ, ଯିବି ନିଶ୍ଚୟ।
ଯିବ ନା ଯିବନି ତୁ? ଟିକେ ରେଷ୍ଟ ନେଇକି ଏବେ ବାହାରିବା ଆମେ। ରଜ ପାନ ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ରଜରେ ଗୋଟେ ପାନ ନ ଖାଇଲେ କେମିତି ହବ? ସମସ୍ତେ ଏବେ ପ୍ଲେଟ୍ରେ ପାନ ସଜେଇକି ରଖିଛନ୍ତି ଅଲରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି ପାନଟା କେମିତି ସଜା ହେଇଛି ପ୍ଲେଟ୍ରେ। ପାନ ନାହିଁ କି ବ୍ଲଗ? ମେଡ଼ିକୋ ମିଷ୍ଟି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର।
ସଦର।
ସଦର ବ୍ଲଗ।
ଟାଇପ୍ କରି ପାଇବନି ସେ।
ରେମଣା ବ୍ଲକ।
ତମ ଚେରି।
ହଉ, ପାନ ଗୋଟାକିଆ ସବୁ ପାଟିରେ ପୁରାଅ। ଗୋଟାକିଆ ପାଟିରେ ପୁରେଇ ପାରିଲନି।
ହଉ, ସମସ୍ତେ ଖାଇସାରିଲେ ଏଥର।
ବନେଇଦେଲେ।
ରୋଡଟା ଅଛି।
ଆଜି ଆମ ସାଧନ ଆସିଛି। ସାଧନ ମୋର କ୍ୟାମେରା ପଡୁନି, ବ୍ଲାକ୍ ବ୍ଲାକ୍ ଦେଖାଉଛି। ପଡ଼ିଲା ପଡ଼ିଲା। ସାଧନ, ହଁ।
ଦେଖନ୍ତୁ।
ଇଏ ମାନବୀ।
ଦେଖନ୍ତୁ। ଦେଖିଲେ ତ, ଆମ ଭାଇ ଆସିଛି।
ସେ ଜୁଆର ଅଛି। ଅଞ୍ଜନା, ଅଞ୍ଜନା।
Thank you.
Raja ପାନ ଖାଇକି ଟେଷ୍ଟ କର, ମିଠା ଲାଗୁଛି ନା ଖଟା ଲାଗୁଛି?
ଭଲ ଲାଗେ ନା? ହଁ ବେ।
ହଁ ବେ, ପାନଟା ମିଠା ପାନ ଖା। ରଜପାନ ଖାଇକି ଆସିଗଲୁ। ଏବେ ଯିବୁ ଆମ ଘର ପଛପଟେ ପଦ୍ମାବତୀ ୱାଟର ପାର୍କ। ଆମେ ଚାଲିଲୁ ପଦ୍ମାବତୀ ପାର୍କ।
ଏଇ।
ସେ ପୁଣି ଅଟୋ ଫୁଲ ହେଇକି।
ପଡ଼ିବନି।
ଫାଇନାଲି ଆମେ ପହଞ୍ଚିଗଲେ ପଦ୍ମାବତୀ ୱାଟର ପାର୍କରେ।
ହଁ, ପୁରା ଛୋଟିଆରେ ବି ନେଲେ ନା? ସେ ତ କହିଥିଲେ ପୁରା ଛୋଟିଆର ନବନି, ମୁଁ ସେଇ ପାଇଁ ଆଠଟା କରିଥିଲି।
ଆରଥର ତ ହାଇଟ୍ ଅନୁସାରେ ହେଇନଥିଲା।
ସେଇ ପାଇଁ 3.5 ଫୁଟ ହେଲା ୟାର।
ଏଇଟା ଆମର ହାଇଟ୍ ଚେକ୍ କରାହଉଛି। ହଁ, ହାଇଟ୍ ତ ଚେକ୍ କରିଦେବେ କି? ଆରଥର ତ ହାଇଟ୍ ଅନୁସାରେ ହେଇନଥିଲା ନା। ଲାଗିବ।
ଛାଡ଼।
ଚାଲ, ଆଉ ଦୁଇଟା କରିନି।
ଏଇ ଏଇ ପରି ଆଗୁ ନେଇକି ଏଇଠି ବୁଲଉଥା, ମୁଁ ଯାଉଛି।
ଫାଇନାଲି ଭିତରକୁ ଏବେ ଏଣ୍ଟ୍ରି ହେବ। ସେଇ 500 ଟଙ୍କା ଖାଲି ଟିକଟରେ ପଳେଇଲା। ବଡ଼ବାପା ଦେଇଥିଲେ 500 ଟଙ୍କା ଟିକଟ କରିବା ଲାଗି ହେଲା। ସନ୍ଧ୍ୟାବେଳିଆ ଭ୍ୟୁଟା ଟିକେ ଭଲ ଅଛି ପଦ୍ମାବତୀ ୱାଟର ପାର୍କରେ। ଯେଉଁମାନେ ଏଯାଏଁ ଭିଜିଟ୍ କରିନାହାନ୍ତି ପଦ୍ମାବତୀ ୱାଟର ପାର୍କ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆମ ବାଲେଶ୍ୱରରେ କେତେ ଭଲ ୱାଟର ପାର୍କ ହେଇଛି। ସାରିଲୁଣି ୱାଟର ପାର୍କ ଭିତରେ, ପୁରା ସନ୍ଧ୍ୟା ହେଇଗଲାଣି। ତାପରେ ଆହୁରି ବି ବହୁତ ବଡ଼ ଏରିଆ ନା, ଆହୁରି ବି ଜାଗା ଅଛି ବୁଲିବା ପାଇଁ।
ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ୱାଟର ପାର୍କରେ ଯାହା ଯେତିକି ଟାଇମ୍ ବୁଲିଲୁ, ବେଶୀ ଟାଇମ୍ ବୁଲି ହେଲାନି, କାରଣ ଛୁଆମାନଙ୍କୁ ନେଇକି ଯାଇଥିଲୁ ତ ସେମାନେ ତାଙ୍କ ଖେଳରେ ବିଜି ଥିଲେ। ଆମେ ବେଶୀ ଟାଇମ୍ ବୁଲି ପାରିଲୁନି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍କୁ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାଏ।